କ୍ୟାରି ବ୍ୟାଗ୍ ବିକ୍ରି ପାଇଁ ଲାଗିଲା ଫାଇନ୍। ଖାଉଟି ଅଦାଲତ ଦ୍ୱାରା ଦଣ୍ଡିତ ହେଲା ସପିଂ ମଲ୍। 6 ଟଙ୍କାର କ୍ୟାରି ବ୍ୟାଗ୍ ପାଇଁ 25,000 ଟଙ୍କା ଗଣିଲା ସପିଂ ମଲ୍। 6 ଟଙ୍କାର କ୍ୟାରି ବ୍ୟାଗ୍ ଧରାଇ ଗ୍ରାହକଙ୍କୁ ହନ୍ତସନ୍ତ କରୁଥିବା କଟକର ଏକ ସପିଂ ମଲ୍କୁ କଟକ ଜିଲ୍ଲା ଖାଉଟି ଅଦାଲତ 25,000 ଟଙ୍କା ଫାଇନ୍ କରିଛନ୍ତି। କଟକର ଜଣେ ଗ୍ରାହକ ଦୋଳମୁଣ୍ଡାଇ ଅଞ୍ଚଳରେ ଥିବା ବଜାର କୋଲକାତା ନାମକ ସପିଂ ମଲ୍କୁ ପୋଷାକ କିଣିବା ବେଳେ ତାଙ୍କୁ କ୍ୟାରି ବ୍ୟାଗ୍ ନେବେ କି ନାହିଁ ପଚରାଯାଇଥିଲା। ଏପରିକି ଏଥିପାଇଁ ଟଙ୍କା ପଡ଼ିବ ବୋଲି କାଉଣ୍ଟରରେ ଥିବା କର୍ମଚାରୀ କହିନଥିଲେ। ପୁରା ମଲ୍ରେ ମଧ୍ୟ ଏ ସମ୍ପର୍କରେ କୌଣସି ସ୍ଥାନରେ ସୂଚନା ନଥିଲା। ଫଳରେ ଅସନ୍ତୁଷ୍ଟ ହୋଇ ଗ୍ରାହକ ଦୋକାନୀଙ୍କ ସହ ଯୁକ୍ତିତର୍କ କରିବା ପରେ ଖାଉଟି ଅଦାଲତର ଆଶ୍ରୟ ନେଇଥିଲେ। ଅଦାଲତ ମାଲିକ ବିଚାର କରି ସମ୍ପୃକ୍ତ ମଲ୍କୁ ଏକ ମାସ ମଧ୍ୟରେ 25,000 ଟଙ୍କାର ଫାଇନ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫାଇନ୍ ବାବଦରେ 10,000 ଓ ଅଦାଲତ ଖର୍ଚ୍ଚ ବାବଦରେ ଆଉ 15,000 ଦେବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। କଟକ ଖାଉଟି ଅଦାଲତଙ୍କ ଏଭଳି ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ସାଧାରଣ ଗ୍ରାହକ।
ସିଏ ତ ମୁଁ ଯେମିତି କହିଲି ଆପଣଙ୍କୁ କି କ୍ୟାରି ବ୍ୟାଗ୍ର ଅଗେନଷ୍ଟରେ ମୁଁ ମୁଭ୍ କରିଥିଲି କୋର୍ଟ ଅଫ୍ ଲକୁ। ପ୍ରଥମେ ମୁଁ ତାଙ୍କୁ ନୋଟିସ୍ ଦେଇଥିଲି। ବ୍ୟାଗ୍ରେ ତ କିଛି ନଥିଲା ନା, ତାଙ୍କର ନୋଟିଫିକେସନ୍ ବି ନଥିଲା ସପିଂ ମଲ୍ର ପ୍ରେମିସେସ୍ ଭିତରେ। ତ ଯେତେବେଳେ ମୁଁ ଫାର୍ଷ୍ଟ ଦେଖିଲି, ନୋଟିସ୍ କଲି କି ଏଇସବୁ ଇଲିଗାଲ୍ ଟ୍ରେଡ୍ ପ୍ରାକ୍ଟିସ୍ ହେଉଛି ତାଙ୍କ ସପିଂ ମଲ୍ରେ, ତ ଇମିଡ଼ିଏଟଲି ମୁଁ କାଉନସିଲିଂ ସେଣ୍ଟରକୁ ମୁଭ୍ କରିଥିଲି। ପ୍ରଥମେ ତ ଆମେ କାଉନସିଲିଂ ସେଣ୍ଟରକୁ ହିଁ ଯାଉ, ମାନେ ସେଟଲମେଣ୍ଟ ଅଫ୍ ଡିସ୍ପ୍ୟୁଟ୍ ପାଇଁ। ତ ସେଇଠି ନୋଟିସ୍ ପାଇବା ପରେ ସେମାନେ କେହି ବି କିଛି ତାଙ୍କ ତରଫରୁ ରିପ୍ଲାଏ କଲେନି। ତ ବାଧ୍ୟ ହେଇକି ମୁଁ କୋର୍ଟ ଅଫ୍ ଲକୁ ଗଲି। କୋର୍ଟ ମୋ ଫେଭରରେ ହିଁ ଜଜମେଣ୍ଟ ଦେଇଛନ୍ତି ଆଉ ସେଇଟାକୁ 30 ଡେଜ୍ ଭିତରେ ହିଁ ସେମାନେ କ୍ୟାରିଡ୍ ଆଉଟ୍ କରିବେ। ସମସ୍ତଙ୍କ ଉପରେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଉପରେ ପ୍ରଭାବ ପକାଇବ। ସମସ୍ତଙ୍କର ଯେଉଁ ରାଇଟ୍ସ ଅଛି, ସମସ୍ତେ ଜାଣିବେ କି ନାଇଁ, ଏମିତି କୋର୍ଟ କିଛି ଅର୍ଡ଼ର କରୁଛି, ଆମେ ଯଦି ଆପ୍ରୋଚ୍ କରିବୁ କୋର୍ଟକୁ, ଆମ କଥା କୋର୍ଟ ଶୁଣିବ, ଆମ ଫେଭରରେ ହିଁ ଜଜମେଣ୍ଟ ଦେବ। ସମସ୍ତେ ଜାଣିଲେ ହିଁ ଏଇ ଜିନିଷଟା ବନ୍ଦ ହେବ। ସମସ୍ତଙ୍କୁ ଆୱେର୍ କରିବାର ଅଛି, କଲେକ୍ଟିଭଲି ହେଇକି ଆସିବାର ଅଛି। ସମସ୍ତେ ୟାକୁ ପ୍ରୋଟେଷ୍ଟ କଲେ ହିଁ ଏଇଟା, ଏଇ ଯେଉଁ ଇଲିଗାଲ୍ ଟ୍ରେଡ୍ ପ୍ରାକ୍ଟିସ୍ ହେଉଛି, ସେମାନେ ସବୁ ବନ୍ଦ କରିଦେବେ। ଆଇନରେ ତ ସେମିତି ବେସିକାଲି କିଛି ନାହିଁ, କିନ୍ତୁ ନ୍ୟାସନାଲ୍ କମିଶନଙ୍କ ଅର୍ଡ଼ର ହିସାବରେ ସେମାନେ ପ୍ରଥମେ ନୋଟିଫିକେସନ୍ ଦେବେ, ପବ୍ଲିକଲି ଇନଫର୍ମେସନ୍ ଦେବେ, ତା ସହିତ ସମସ୍ତଙ୍କୁ ଆୱେର୍ କରିବେ। ସେଇଟା ବି ଆମର ଗୋଟେ କନଜ୍ୟୁମର ରାଇଟ୍ ଅଣ୍ଡରରେ ହିଁ ଆସୁଛି। ସେକ୍ସନ୍ ଆମର ଯେଉଁ କନଜ୍ୟୁମର ପ୍ରୋଟେକ୍ସନ୍ ଲ ଅଛି, ତା ଅଣ୍ଡରରେ ହିଁ ଅଛି। ଏବେ ତ ନୂଆ ସବୁ ମେକାନିଜମ୍ ଆସିଗଲାଣି, ଯେଉଁଟା 1986 ଆକ୍ଟରେ ନଥିଲା। ବହୁତ ସବୁ ମେଡ଼ିଏସନ୍ର ପ୍ରୋଭିଜନ୍ ଆସିଯାଇଛି ଆପଣଙ୍କ ପାଖରେ, ନ୍ୟାସନାଲ୍ ହେଲ୍ପଲାଇନ୍ ଅଛି, ସବୁ ଜିନିଷରେ ଆପଣ କମ୍ପ୍ଲେନ୍ କରିବେ। ସିଧାସଳଖ 35, ସେକ୍ସନ୍ 35ରେ ଆପଣ କରିପାରିବେ। କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 2019 ଅଣ୍ଡରରେ ଆପଣ ଡାଇରେକ୍ଟଲି, କିଛି କୌଣସି ଦରକାର ନାହିଁ କାହାର ସାହାଯ୍ୟ, ଆପଣ ନିଜେ ଯାଇକି କୋର୍ଟ ଅଫ୍ ଲରେ ନିଜେ ଇନ୍ ପର୍ସନ୍, ମୁଁ ଯେମିତି ନିଜେ କେସ୍ କରିଥିଲି, ଆପଣ ସେମିତି ନିଜେ ବି କେସ୍ କରିପାରିବେ। କିଛି ଆଡ଼ଭୋକେଟ୍ ଦେବା ବି ଦରକାର ନାହିଁ।